ଆଜିର ଭିଡ଼ିଓରେ ଏମିତି ଏକ ଷ୍ଟଡି ସେଡ୍ୟୁଲ୍ ବିଷୟରେ କହିବି, ଯାହାକି ଆକ୍ଚୁଆଲି ୱାର୍କ କରୁଥିବ। ଜଷ୍ଟ ଏଇ ପାଞ୍ଚଟି tips and tip number 2 and tip number 4କୁ miss କରିବନି। ଟିପ୍ ନମ୍ବର 4ରେ ମୁଁ କହିବି ଚାରୋଟି ଷ୍ଟେପ୍, ଯାହାକି ଓଡ଼ିଶାର ଆଉ କୌଣସି ଚ୍ୟାନେଲରେ ତାହା ଦେଖିବାକୁ ପାଇବେନି। ମୁଁ ଯାହା ଯାହା କହିବି ନୋଟ୍ କରିଦେବ, ନହେଲେ ପରେ ତାକୁ ଆଉ ଭୁଲିଯିବ। ଆଉ ଆନୁଆଲ୍ ଏକ୍ଜାମ୍ ଅଳ୍ପ ଦିନ ରହିଲା, ପୂର୍ବ ଅପେକ୍ଷା ପାଠପଢ଼ା ପାଇଁ ଆଉ ଅଧିକ ସମୟ ଦେଉଥିବ। କିନ୍ତୁ ଏହି ଭିଡ଼ିଓକୁ ଯିଏ ଯିଏ କ୍ଲିକ୍ କରିଛ, ସେମାନଙ୍କର ଗୋଟିଏ ଷ୍ଟଡି ସେଡ୍ୟୁଲ୍ ବା ଡେଲି ରୁଟିନ୍ ଦରକାର, ଯାହାକି ଆକ୍ଚୁଆଲି କାମ କରୁଥିବ। କାରଣ ଷ୍ଟଡି ସେଡ୍ୟୁଲ୍ କରିବା ସହଜ, କିନ୍ତୁ ତାକୁ ଫଲୋ କରିବା କଷ୍ଟ। Tip number 1, understanding time management. ପ୍ରଥମେ ତୁମେ ନୋଟ୍ କର, ତୁମେ କେତେ ସମୟ ସ୍କୁଲ, ଟ୍ୟୁସନ୍ ବା କୋଚିଂରେ ସମୟ ବିତାଉଛ ଓ ଅନ୍ୟ ଆକ୍ଟିଭିଟି କରୁଛ। ତାପରେ ଦେଖ, ତୁମର ସଣ୍ଡେରୁ ସଟରଡେ ଭିତରେ କେତେ ସେଲ୍ଫ ଷ୍ଟଡି ପାଇଁ ସମୟ ପାଉଛ। ସେହି ସେଲ୍ଫ ଷ୍ଟଡିରେ ହିଁ ତୁମେ ଷ୍ଟଡି ସେଡ୍ୟୁଲ୍ କରିବ। Tip number 2, set clear goals. ଏହି ଷ୍ଟେପ୍ ପାଇଁ ଗୋଟିଏ ଷ୍ଟୁଡେଣ୍ଟ ହେଉ କି ଗୋଟିଏ ପ୍ଲେୟର ହେଉ, ସେ ତା'ର ଡ୍ରିମ୍ ହାସଲ କରିପାରେ। ତୁମେ ଦେଖିବ, ଆଜି ଯେତେ ସକ୍ସେସ୍ ହୋଇଛନ୍ତି, ସେମାନେ ଏହି କାରଣ ପାଇଁ ହିଁ ସକ୍ସେସ୍ ପାଇଛନ୍ତି। ତୁମେ ତୁମ ମନରେ ଗୋଟିଏ ଟାର୍ଗେଟ୍ ରଖ ଯେ ମୁଁ ଏହି ପାଠକୁ ଆଜି ବା ଏହି ଶନିବାର ଭିତରେ ବା ଏହି ମାସ ଭିତରେ ସାରିବି, ଯାହା ବି ହେଉ ସାରିବି। ଆଉ ଯଦି ଏହି କଥାକୁ 100% କରିକି ଦେଖାଇବାକୁ ଚାହଁ, ତାହେଲେ ତୁମେ ତୁମ ଘରର ଭାଇ କିମ୍ବା ଭଉଣୀ କିମ୍ବା ବାପା ମାଆଙ୍କ ସହିତ ବାଜି ଲଗାଅ। ଆଉ ସବୁବେଳେ ସ୍ମାର୍ଟ ଭାବେ କାମ କରିବାକୁ ଚାହଁ। ସ୍ମାର୍ଟ ଭାବେ କାହିଁକି? କାରଣ ସ୍ମାର୍ଟ ଭାବେ ପଢ଼ିଲେ ତୁମେ ତୁମ ପାଠକୁ କମ୍ ସମୟରେ ଅଧିକ ପାଠ ଆଚିଭ୍ କରିପାରିବ। ସ୍ମାର୍ଟର ଫୁଲ୍ ଫର୍ମ ହେଉଛି specific, measurable, achievable, relevant, time bound. Specific ମାନେ ହେଉଛି ନିଜ ମନରେ ଟାର୍ଗେଟକୁ ସଠିକ୍ ଭାବେ ପାଳନ କରନ୍ତୁ। ଉଦାହରଣ, ନିଜକୁ ନିଜେ ପ୍ରତିଜ୍ଞା କର ଯେ ମୁଁ ଦିନକୁ 2 ଘଣ୍ଟା ବା 3 ଘଣ୍ଟା କିମ୍ବା ଘଣ୍ଟେ କିମ୍ବା 5 ଘଣ୍ଟା କିମ୍ବା 7 ଘଣ୍ଟା ପାଠ ପଢ଼ି ମୋର ଶିକ୍ଷା ସମାପ୍ତ କରିବି। ସେକେଣ୍ଡ ଟୁରେ ଏମ୍ରେ ହେଉଛି ମେଜରେବୁଲ୍, ଲକ୍ଷ୍ୟକୁ ପାଇବା ଅନୁକୂଳ ହେବା ଆବଶ୍ୟକ। ମୁଁ ଏକ ମାସରେ 10ଟି କିମ୍ବା 20ଟି କିମ୍ବା ତୁମ ଇଚ୍ଛା ଅନୁସାରେ ସମଥିଙ୍ଗ ଏତିକିଟି ଅଧ୍ୟାୟ ଶେଷ କରିବି। ଏରେ ହେଉଛି SMA, ଏରେ ହେଉଛି ଆଚିଭେବଲ୍। ଆଚିଭେବଲ୍ ମାନେ ଲକ୍ଷ୍ୟକୁ ବାସ୍ତବିକ ସଫଳ କରିପାରିବା ଦରକାର। ତୁମେ ବାସ୍ତବରେ ସଫଳ କରିଥିବା ଦରକାର। କାରଣ ସ୍ୱପ୍ନ ଦେଖିବା ବନ୍ଦ କର। ଯଦି ସ୍ୱପ୍ନ ଦେଖୁଛ ବୋଲେ ଗୋଟେ ବଡ଼ ସ୍ୱପ୍ନ ଦେଖ ଆଉ ତାକୁ ସଫଳ କରିବାକୁ ଚେଷ୍ଟା କର। କାରଣ କାର୍ଟୁନ୍ ଭଳି ସ୍ୱପ୍ନ ଦେଖିଲେ କେବେ ସଫଳ ହେଇପାରିବ ନାହିଁ। ରିଲେଭାଣ୍ଟ ମାନେ ତୁମର ଏମ୍ ଟାର୍ଗେଟ୍ ସହିତ ଏହା ମ୍ୟାଚ୍ କରୁଥିବା ଦରକାର। ତୁମର ଏମ୍ଟା ଟାର୍ଗେଟ୍ ସହିତ ମ୍ୟାଚ୍ କରୁଥିବା ଦରକାର। ଟାଇମ୍ ବାଉଣ୍ଡ ମାନେ ଏହା ପୂରଣ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦରକାର। ଯେମିତିକି ଆନୁଆଲ୍ ଏକ୍ଜାମ୍ ତୁମର ହେଉଛି, 10th class annual exam ହେଉଛି ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ। ଗୋଟିଏ ଟାଇମ୍ ଦରକାର। ସେଇ ଟାଇମ୍ ପୂର୍ବରୁ ତୁମକୁ ତୁମ ଟାର୍ଗେଟ୍ର ଫୁଲଫିଲ୍ କରିବାର ଅଛି। Tip number 3, choose your subject wisely. ତୁମର କଷ୍ଟଠାରୁ ସହଜ ସବଜେକ୍ଟ ବାଛ। ଦେନ୍ ସହଜ ବିଷୟକୁ କମ୍ ସମୟରେ ଅଧିକା ପାଠ ପଢ଼ିବାକୁ ଚେଷ୍ଟା କର। ଆଉ କଷ୍ଟ ବିଷୟ ପାଇଁ ମୁଁ ଏହି ଭିଡ଼ିଓରେ କହିଥିବା AI ଟୁଲ୍କୁ ବ୍ୟବହାର କର। ଫଳରେ କଷ୍ଟ ବିଷୟକୁ ପଢ଼ିବାରେ ମଜା ଲାଗିବ। କାରଣ ଏଇ ଯେଉଁ AI tool ତିନୋଟି ମୁଁ ସେଇ ଭିଡ଼ିଓରେ କହିଛି, ସେହି AI tool ତିନୋଟି ଓଡ଼ିଶାର ସବୁ ଚ୍ୟାନେଲକୁ ଯାଇନା ଖୋଜିବ, କେଉଁ ଚ୍ୟାନେଲ ଯଦି ଥିବ ବୋଲେ ମୋତେ କହିବ। କୌଣସି ଚ୍ୟାନେଲ ଓଡ଼ିଶାରେ ତୁମକୁ ପାଇବନି। Very very important tip, tip number 4, create a study schedule template. ୟା ପରେ ଆମେ ଦେଖିବା କେମିତି ଆମେ ଷ୍ଟଡି ସେଡ୍ୟୁଲ୍ଟା କରିବା, ମାନେ ଡେଲି ରୁଟିନ୍ କେମିତି କରିବା। ଏବେ ଆମେ ଷ୍ଟଡି ସେଡ୍ୟୁଲ୍ କରିବାର ଟେକ୍ନିକ୍ ଜାଣିବା। Step 1, pick a format. ପାଠ ପଢ଼ିବା ପାଇଁ ଗୋଟିଏ ପ୍ଲାନ୍ କର, ଯେମିତିକି ଦୈନିକ କେତେ ସମୟ ସେଲ୍ଫ ଷ୍ଟଡି ପାଇଁ ସମୟ ପାଉଛ ଓ ଇଜି ସବଜେକ୍ଟ ଓ ହାର୍ଡ଼ ସବଜେକ୍ଟକୁ କେଉଁ ସମୟରେ ରଖିବି ପ୍ଲାନ୍ କର। Step 2, block your time. ତୁମେ 2 ଘଣ୍ଟେ 2 ଘଣ୍ଟା ପରେ ଥରେ ଘରୁ ବାହାରକୁ ବୁଲିବାକୁ ଚେଷ୍ଟା କର। ମନେ ରଖିବେ, ଫୋନ୍ରୁ ୟୁଟ୍ୟୁବ୍ ସର୍ଟସ୍ କିମ୍ବା ଇନଷ୍ଟାଗ୍ରାମ ରିଲ୍ସକୁ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ଦେଖିବା ନାହିଁ, ନହେଲେ ସମୟ ସେଥିରେ ବର୍ବାଦ ହୋଇଯିବ। ଜାଣିପାରିବାନି କେତେବେଳେ 5-10 ମିନିଟ୍ରୁ ମୋବାଇଲ ଦେଖା ଏକ ଘଣ୍ଟାରେ ପରିଣତ ହୋଇଯିବ। ଯଦି ମୋବାଇଲ ଆଡ଼େ ମନ ଯାଉଛି ଭାରି, ତାହେଲେ ମୋର ଏହି ଭିଡ଼ିଓ ଦେଖ। ଏହି ଭିଡ଼ିଓରେ ମୁଁ ଭଲ ଭାବେ କହିଦେଇଛି। ଦେଖ, ଯଦି ଓଡ଼ିଶାରେ ଯଦି ଏଇ ବିଷୟରେ ଯଦି କିଏ ଛାଡ଼ିଥାନ୍ତା ବୋଲେ ମୁଁ ଆଦୌ ଭିଡ଼ିଓ ହିଁ କରିନଥାନ୍ତି। ଷ୍ଟେପ୍ 3, ଷ୍ଟେପ୍ 3 ରହୁଛି ଫିଲ୍ ଇନ୍ your subject. ନିଜ ମନରେ ଭାବ, ମୋର ଆଉ କେତୋଟି ବିଷୟ ଅଛି, ମୁଁ ଦିନକୁ କେତୋଟି ବିଷୟ ସାରିଲେ ଏକ୍ଜାମ୍ ପୂର୍ବରୁ ମୋର କୋର୍ସ ସରିବ। କୋର୍ସ ସରିବା ସହିତ ରିଭିଜନ୍ ବି ସରିବ। ଗୋଟିଏ ପେପରରେ ନୋଟ୍ କରିଦିଅ ଯେ କେଉଁ ବିଷୟ କେତେ ଦିନରେ ସାରିବି। ମୁଁ ଏହି ଷ୍ଟେପ୍ଟାକୁ ହିଁ ଫଲୋ କରିଥିଲି ମୋର 10th କ୍ଲାସ୍ରେ। Step number 4, be flexible. ଯଦି ତୁମର କୌଣସି ବିଷୟ ମିସ୍ ହୋଇଯାଇଛି ଷ୍ଟଡି ସେସନ୍ରୁ, ତାହେଲେ ମନକୁ କଷ୍ଟ ନ ଦେଇ ଭଲରେ ଷ୍ଟଡିର ରୁଟିନ୍କୁ ଜଷ୍ଟ ଆଡ଼ଜଷ୍ଟ କରିଦେବ। ମାନେ ଯଦି କୌଣସି ପ୍ରକାର ତୁମ ଯଦି ହେଇପାରିଲାନି, ଯଦି ତୁମେ ଫଲୋ କରିପାରିଲନି, କୌଣସି ବିଷୟ ରହିଯାଉଛି, ଯଦି ରାତିରେ କୌଣସି ବିଷୟ ରହିଗଲା, ଯଦି ତୁମେ ଜାଣୁଛ ଯେ ନିଦ ଲାଗିଲାନି, ଯଦି ଶୋଇପଡ଼ିଲ କିମ୍ବା ଦେହ ଖରାପ ହେଇଗଲା କିମ୍ବା କୌଣସି ଜାଗାକୁ ତୁମେ ବୁଲିବାକୁ ଗଲ, ତୁମେ ଯାଇକି ପୁଣି ଥରେ ଆଡ଼ଜଷ୍ଟ କରିଦେବ। Tip number 5, side your big distraction. ତୁମର ବିଗ୍ ଡିଷ୍ଟ୍ରାକ୍ସନ୍ ହେଉଛି ସୋସିଆଲ୍ ମିଡ଼ିଆ। ମୁଁ ଅଲରେଡ଼ି ଭିଡ଼ିଓ କରିଦେଇ ସାରିଛି, ଦେଖିଦେବ। ଉପରେ ଦେଖ, I button ଆସୁଛି। ଭୁଲ ଚିହ୍ନଟାକୁ ନ ମାରି ଉପରେ I ବଟନ୍ଟାକୁ ଚିପିବ, ସେଠି ତୁମର ଭିଡ଼ିଓ ଶୋ ହେଇଯିବ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ହୃଦୟରୁ ଗୋଟେ ଲାଇକ୍ କିମ୍ବା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। My happy students, see you in the next video. Thank you for watching.